ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଘୁମରେଶ୍ଵର ଶୈବପୀଠରେ ଭକ୍ତଙ୍କ ପାଇଁ କଟକଣା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ପଞ୍ଚାୟତର ଘୁମରେଶ୍ଵର ଶୈବପୀଠରେ ଆଜି ଭକ୍ତଙ୍କ ପାଇଁ କଟକଣା ଜାରି କରାଯାଇଛି। ଫଳରେ ଭକ୍ତମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କେତେକ ଶ୍ରଦ୍ଧାଳୁ ବହୁ ଦୂରରୁ ଆସିଥିଲେ ମଧ୍ୟ ଦର୍ଶନ ନକରି ଫେରିବାକୁ ପଡ଼ିଛି।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଆମେ ଲକ୍ଷ୍ମୀପୁରରୁ ଆସିଥିଲୁ।
ଆଚ୍ଛା, କୁଆଡ଼େ ଆସିଥିଲେ କୁଆଡ଼େ?
ଆମେ ଘୁମରେଶ୍ୱର ଠାକୁର ଦର୍ଶନ ପାଇଁ ଆସିଥିଲୁ।
ଦର୍ଶନ କଲେ କି?
ନାଇଁ, ଦର୍ଶନ ତ ହେଇପାରୁନି। କୋଭିଡ ନିୟମ ପାଇଁ ଭିତରକୁ ଛଡ଼ା ବି ହଉନାହିଁ। କିନ୍ତୁ ପୋଲିସ ମାନେ ତ, ଆମେ 2ଟା ଗାଡ଼ିରେ ଆସିଥିଲୁ, ପୋଲିସ ମାନେ ଛାଡୁନାହାନ୍ତି ଭିତରକୁ। କିନ୍ତୁ ଯାହା କରୁଛନ୍ତି ଠିକ କରୁଛନ୍ତି। ଆଉ ଠାକୁର ଦର୍ଶନ ହେଇପାରୁନାହିଁ, ଏଇଠୁ ଚାଲିକି ଯିବା ପାଇଁ କହୁଛନ୍ତି। ଦର୍ଶନ କଲେ ତ କରିବୁ, ନହେଲେ ବି ଖୁସିରେ ଖୁସିରେ ଯିବୁ। କିନ୍ତୁ ଯାହା କରୁଛନ୍ତି ଠିକ କରୁଛନ୍ତି।
ସୂଚନା ଅନୁଯାୟୀ, ଏହି ଶୈବପୀଠରେ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ହେଲେ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ଯୋଗୁଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ବନ୍ଦ କରିବା ପାଇଁ ପରିଚାଳନା କମିଟି ଦ୍ୱାରା ନିଷ୍ପତ୍ତି ନିଆଯାଇ ସୂଚନା ଦିଆଯାଇଥିଲା।
ଆଜି ହେଉଛି କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ। ଅନ୍ୟ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହଜାର ହଜାର ସଂଖ୍ୟାର ଗହଳି ହେଉଥିଲେ। ଆଜି ହେଉଛି କରୋନା କଟକଣା ଲାଗି ମନ୍ଦିର ବନ୍ଦ ଅଛି। ଆମେ ମନ୍ଦିର ବନ୍ଦ ଥିବାରୁ ଆମେ ଭୋର 3ଟାରୁ ମହାପ୍ରଭୁଙ୍କ ସ୍ନାନ ଆଉ ଧୂପ, ଦୀପ, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି ଦେଇ ମନ୍ଦିର ବନ୍ଦ କରୁଛୁ। ହେଲେ ମଧ୍ୟ ଲୋକ ମାନୁନାହାନ୍ତି, ହଜାର ହଜାର ସଂଖ୍ୟାର ଲୋକ ଆଉଛନ୍ତି। ଆଇଲା ପରେ ଏବେ କ'ଣ, ଏବେ ପୋଲିସର ଇଏ ହେଇକି ମନ୍ଦିର ବନ୍ଦ ଅଛି। ତାପରେ ଆମର 12ଟା ବେଳେ ମହାପ୍ରଭୁ ଅନ୍ନଭୋଗ ହେବ। ଅନ୍ନଭୋଗ ସରିଲା ପରେ ମହାପ୍ରଭୁ ସନ୍ଧ୍ୟାବେଳେ ଆଳତି ହେଇକିରି ଆଜିର କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେବ। ମୋତେ ପ୍ରଥମେ ସ୍ୱପ୍ନାଦେଶ ହେଇଥିଲା କି ଘୁମରେ ଗୋଟେ ଶିବଲିଙ୍ଗ ଅଛି ବୋଲି। ପ୍ରକୃତରେ ଏଇ ଜାଗାର ନାଁ ଅଛି ଘୁମର। ତାପରେ ମୁଁ ଆସିଲି, ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ମିଳିଲାନି। ତାପରେ ଆଉ ଥରେ ସ୍ୱପ୍ନ ହେଲା କି ତୁ ଆସିଲି ଉପରକୁ ପଳେଇଲୁ, ତଳକୁ ଆଇଲେ ମୁଁ ନିଜେ ନିଜେ ଯିବି କହିଲେ। ତାପରେ ତଳକୁ ପଳେଇ ଆସିଛି। ତାପରେ ସେ ଜାଗାକୁ ମୁଁ ପଳେଇ ଆସିଛି। ତାପରେ ଦେଖିଲି କି ଚାରିକାନି ସାନ ସାନ ପଥର ଥିଲେ, ମଝିରେ ଶିବଲିଙ୍ଗ ଥିଲେ। ତାପରେ ଦେଖିଲି ମହାପ୍ରଭୁ ମୁଣ୍ଡିଆ ମାରି ତାପରେ ଗାଁରେ ଯାଇ କହିଲି, ସମସ୍ତଙ୍କୁ କୁହାକୁହି କଲୁ, କାହିଁକିନା ଏଇ ଜାଗାର ନାଁ ଘୁମର ଥିଲା। ତାପରେ ଅନ୍ୟ ନାଁ ମହାପ୍ରଭୁ ନାଁ ଦେଇଦେଲେ ଏଇ ଘୁମରର ଇଏ ଲୁଚିଯିବ ବୋଲି। ତାପରେ ସେଇ ଘୁମର ଜାଗାରେ ସର ଲଗାଇଦେବା ବୋଲି କହିଲେ। ତାପରେ ସେଇ ଦିନଠୁ ଏଇ ଜାଗାର ନାଁ ହେଇଗଲା ଘୁମରେଶ୍ୱର। ମହାପ୍ରଭୁ ନାମ ଅନୁସାରେ ଏ ଜାଗା ନାଁ ଘୁମରେଶ୍ୱର ହେଇଗଲା।
ଆଚ୍ଛା, ଏଇଠି କୋଉଠି କୋଉଠିର ମାନେ ଶ୍ରଦ୍ଧାଳୁ ମାନେ ଆସନ୍ତି ସାର୍?
ଏଇଠି ଆମର ଜଗଦଲପୁର, ନବରଙ୍ଗପୁର ଆଉ ବାହାର ଛତିଶଗଡ଼ ଆରୁ ବାହାର ଦେଶରୁ ମଧ୍ୟ ଲୋକ ଆସନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଆମର।
ବର୍ତ୍ତମାନ ଆମର ଘୁମରେଶ୍ୱର ଶୈବ ପୀଠଟା କୋଉ ଜାଗାରେ ସ୍ଥାପିତ?
ଏଇ ଘୁମରେଶ୍ୱର ଶୈବପୀଠ ହେଉଛି ଆମ ନବରଙ୍ଗପୁର କଳାହାଣ୍ଡିର ସୀମାରେ ଉପସ୍ଥିତ।
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ମାନେ ଯୋଗାଇ ଦିଆଯାଇଛି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ରାସ୍ତା ଖଣ୍ଡେ ଯୋଗାଇ ଦିଆଯାଇଛି, ଯେଉଁ ରାସ୍ତା କି ଏବେ ମଧ୍ୟ ପୁରା ଖରାପ ହେଇଗଲାଣି। ଆହୁରି ପାହାଚ ମଧ୍ୟ କରାହେଇଥିଲା, ପାହାଚ ତ ପୁରା ବର୍ଷା ମଧ୍ୟ ଧୋଇକିରି ପାହାଚ ମଧ୍ୟ ପୁରା ଖରାପ ହେଇଗଲାଣି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପାଣିର ବ୍ୟବସ୍ଥା କରିଦେଲେ ବହୁତ ଭଲ ହେଇଥାନ୍ତା ବୋଲି ଆମେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଭକ୍ତମାନଙ୍କୁ ମନ୍ଦିରରେ ଭିଡ଼ ନକରି ସାମାଜିକ ଦୂରତା ରକ୍ଷା କରିବାକୁ ତେନ୍ତୁଳିଖୁଣ୍ଟି ପୋଲିସ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶେଷ ସୋମବାର ଯୋଗୁଁ ଭକ୍ତଙ୍କ ସୁଅ ଛୁଟିଥିଲା। କୋଭିଡ କଟକଣା ଯୋଗୁଁ ପରିଚାଳନା କମିଟି ଏବଂ ତେନ୍ତୁଳିଖୁଣ୍ଟି ପୋଲିସ ଦ୍ୱାରା ଭକ୍ତମାନଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ଝରିଗୁମା ହାଇସ୍କୁଲଠାରେ ବାଇକ୍, ଅଟୋ ଏବଂ ଚାରିଚକିଆ ଗାଡ଼ି ଅଟକା ଯାଉଥିଲା। ଫଳରେ ଭକ୍ତମାନେ 5 କିଲୋମିଟର ଚାଲି ଚାଲି ଯାଇଥିଲେ। କିଛି ଭକ୍ତ ଠାକୁରଙ୍କ ଦର୍ଶନ ନ କରି ମଧ୍ୟ ନିରାଶରେ ଫେରିଥିବା ଦେଖିବାକୁ ମିଳିଥିଲା। ତେନ୍ତୁଳିଖୁଣ୍ଟି ଥାନାର ସବ୍ ଇନ୍ସପେକ୍ଟର ପରଶୁରାମ ସାହୁ, ଓଏପିଏଫ୍ର କପିଳାସ ଚାଲାଣ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା।
ତରାସିଆ, ଝରିମା ବାସିନ୍ଦା।
ଆପଣ ଏଇ ଯେଉଁ ଘୁମରେଶ୍ୱରରେ ଯେଉଁ ଆଜି କଟକଣା କରାହେଇଛି, ସେ ବିଷୟରେ କ'ଣ ଟିକେ କହିବେ?
ଆମର ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ବ ବର୍ଷ ବହୁତ ଭିଡ଼ ହେଇଥିଲା। ତାକୁ ଆଖି ଆଗରେ ରଖିକିରି ଆମର ସରକାରଙ୍କର ନିୟମ ମାନିକି କଟକଣା ଲାଗୁ କରାଯାଇଛି। କମିଟି ତରଫରୁ ସୂଚନା ମଧ୍ୟ ଲଗାଯାଇଛି ଯେ ଘୁମରେଶ୍ୱର ବନ୍ଦ ବୋଲିକି। କିନ୍ତୁ ଭକ୍ତମାନେ ତାହା ନ ଜାଣି ଛୁଟି ଆସିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଧର୍ମ ମାସ ବୋଲି ଭାବିକିରି। ଆଉ ସେଥିପାଇଁ ପୋଲିସ ମାନେ ମଧ୍ୟ ସଚେତନ ହେଇକି ସମସ୍ତଙ୍କୁ ଫେରଉଛନ୍ତି।
ଗହଳି ନ କରିବା ପାଇଁ। ଲୋକମାନେ ଆସୁଛନ୍ତି, 4 କିଲୋମିଟର ଚାଲି ଚାଲି ଯାଇକି ହଇରାଣ ହେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.